ଖୁବ୍ ଶୀଘ୍ର ରାଜ୍ୟ ପୋଲିସରେ ହେବ ବଡ଼ ଧରଣର ଅଦଳବଦଳ। ବଦଳିବେ କିଛି ବରିଷ୍ଠ ଅଧିକାରୀ। କେନ୍ଦ୍ର ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ସମୟ ରହିଥିବା କର୍ମଚାରୀମାନେ କିମ୍ବା ଅଧିକାରୀମାନେ ଆଗାମୀ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିପାରିବେ ନାହିଁ। ଏଥିପାଇଁ ଆସନ୍ତା 31 ତାରିଖ ପୂର୍ବରୁ ବଦଳି ପ୍ରକ୍ରିୟା ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଛି। ବଦଳି ପାରନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସେହିପରି ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର, ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଗୋଟିଏ ସ୍ଥାନରେ 3 ବର୍ଷ ଧରି କାର୍ଯ୍ୟ କରିସାରିଥିବାରୁ ସେମାନେ ବଦଳି ପାରନ୍ତି। ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର ଓ ପୁରୀ ଏସ୍ପି କନୱର ବିଶାଲ ସିଂଙ୍କ ଡିଆଇଜି ପଦକୁ ପଦୋନ୍ନତି ମିଳିଛି। କେନ୍ଦ୍ରାପଡ଼ା ଏସ୍ପି ସନ୍ଦୀପ ମଡ଼କର, ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ବଦଳି ସମ୍ଭାବନା ଅଧିକା। ତେବେ ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଯଦି ଦେଖିବା ଏକ ବଡ଼ ଧରଣର ଅଦଳ ବଦଳ ହେବା ପାଇଁ ଯାଉଛି ଏବଂ ଯାହା କୁହାଯାଉଛି ଅନେକ ବରିଷ୍ଠ ଅଧିକାରୀମାନଙ୍କର ବଦଳି ହୋଇପାରେ।
ନିଶ୍ଚୟ ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ନିର୍ବାଚନ କମିଶନଙ୍କର ଗାଇଡଲାଇନ୍ ରହିଛି ଯେ ଜାନୁଆରୀ 31 ସୁଦ୍ଧା ଯେଉଁମାନେ 3 ବର୍ଷରୁ ଅଧିକ ଗୋଟିଏ ପୋଷ୍ଟରେ ରହିଛନ୍ତି ସେଇ ଅଧିକାରୀମାନଙ୍କୁ ବଦଳି କରାଯିବ। ଅର୍ଥାତ୍ ସେଇ ଆଧାରରେ ରାଜ୍ୟ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନଙ୍କର ଯେଉଁମାନେ 3 ବର୍ଷ ଗୋଟିଏ ପଦରେ ରହିଛନ୍ତି ସେମାନଙ୍କର ବଦଳିର ସମ୍ଭାବନା ଦେଖାଯାଇଛି। ଆମେ ଯଦି ଦେଖିବା କଟକ ଭୁବନେଶ୍ୱର ଦ୍ୱୈତ ନଗରୀର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କର ମଧ୍ୟ ବଦଳି ସମ୍ଭାବନା ରହିଛି। ସେଭଳି ଭାବେ ଆମେ ଯଦି ଦେଖିବା ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର, ସେଭଳି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ସେମାନେ ତାଙ୍କ ପଦବୀରେ 3 ବର୍ଷରୁ ଅଧିକା ସମୟ ରହିଥିବାରୁ ସେମାନଙ୍କର ମଧ୍ୟ ବଦଳି ହେବାର ସମ୍ଭାବନା ଦେଖାଯାଇଛି। ସେଭଳି ଭାବରେ ଆମେ 3 ଜଣ ଏସ୍ପିଙ୍କ କଥା ଯଦି ଦେଖିବା, କେନ୍ଦ୍ରାପଡ଼ା ଏସ୍ପି ସନ୍ଦୀପ ମଡ଼କର, ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଓ ପୁରୀ ଏସ୍ପି ଯେଉଁଭଳି ଭାବରେ କନୱର ବିଶାଲ ସିଂ ରହିଛନ୍ତି ସେମାନଙ୍କର ବଦଳି ସମ୍ଭାବନା ମଧ୍ୟ ରହିଛି। ଇତିମଧ୍ୟରେ ପୁରୀ ଏସ୍ପି 3 ବର୍ଷରୁ ଅଧିକ ସମୟ ରହିଥିବା ସହ ତାଙ୍କର ଡିଆଇଜି ପଦବୀ ମଧ୍ୟ ପଦୋନ୍ନତି ହୋଇଛି, ତେଣୁ ତାଙ୍କର ସମ୍ଭାବନା ରହିଛି ଅଧିକ। ସେଭଳି ଭାବରେ ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର ମଧ୍ୟ ଡିଆଇଜି ପଦକୁ ପଦୋନ୍ନତି ହୋଇଛି, ତେଣୁ ତାଙ୍କର ମଧ୍ୟ ହୋଇପାରେ ବଦଳି। ତେଣୁ ନିଶ୍ଚିତ ଭାବରେ ଏହି ବଡ଼ ଧରଣର ଗୋଟେ ଅଦଳ ବଦଳ ଖୁବ୍ ଶୀଘ୍ର ହେବାର ସମ୍ଭାବନା ରହିଛି। ଯେଉଁଭଳି ଭାବରେ ନିର୍ବାଚନ କମିଶନ ଗାଇଡ଼ଲାଇନ୍ ଦେଇଛନ୍ତି ଯେ ଗୋଟିଏ ପଦବୀରେ 3 ବର୍ଷରୁ ଅଧିକ ସମୟ ରହିଥିବା ଅଧିକାରୀମାନଙ୍କର ବଦଳି କରାଯିବ। ବଦଳି ପ୍ରକ୍ରିୟା ଜାନୁଆରୀ 31 ସୁଦ୍ଧା ସାରିବା ପାଇଁ ରହିଛି ନିର୍ଦ୍ଦେଶ। ପ୍ରିୟଙ୍କା,
ବିଲକୁଲ ଜାନୁଆରୀ 31 ସୁଦ୍ଧା ଯାହା ନିର୍ଦ୍ଦେଶ ରହିଛି ଏବଂ ବଡ଼ ଧରଣର ଏକ ଅଦଳ ବଦଳ ହୋଇପାରେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।